ହଠାତ୍ ସୁ ସୁ ଗର୍ଜନ କରି ହେଲା ପବନ। ଚାହୁଁ ଚାହୁଁ ଖାଲି କାଚି ଦେଇଗଲା ବର୍ଷା। ଆଉ ବର୍ଷାରେ ଭାସିଲା ଭୁବନେଶ୍ୱର। ହଁ ଦର୍ଶକ ବନ୍ଧୁ, ଆଜି ଦିନ ସାରା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ସମୟରେ କିନ୍ତୁ କାଚି ଦେଇଛି ବର୍ଷା। ଏତେ ମାତ୍ରାରେ ବର୍ଷା ସହିତ ପବନ ଆଉ ଘଡ଼ଘଡ଼ି ମାରିଥିଲା ଯେ ଲୋକେ ବି ଏକ ପ୍ରକାର ଆଚମ୍ବିତ ହୋଇପଡ଼ିଥିଲେ। ସମସ୍ତେ ଭାବୁଥିଲେ ବର୍ଷା ହେବନି, କିନ୍ତୁ ଏହାର ଠିକ୍ ଓଲଟା ହୋଇଥିଲା। ଅଚାନକ ହୋଇଥିଲା ପବନ ଆଉ କଳାହାଣ୍ଡିଆ ମେଘ ଘୋଟି ଆସି ବର୍ଷା ହୋଇଥିଲା। ଦୂରକୁ ଦେଖିଲେ ବର୍ଷା ଯେମିତି ଧୂଆଁ ଧୂଆଁ ଦିଶୁଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ବର୍ଷା ହେବା ଦ୍ୱାରା ଲୋକେ ତ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବା ବେଳେ ମୌସୁମୀ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି। ଫଳରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ଯାହା ବର୍ତ୍ତମାନଠାରୁ ଆରମ୍ଭ ହୋଇଗଲାଣି। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା ଭଳି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଅନ୍ୟପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 1009 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏତେ ବର୍ଷା ହେବା ପରେ ବି 9% ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.